ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ welcome କରୁଛି ପୁଣି ଥରେ ଆଉ ଗୋଟେ ନୂଆ ରେସିପିକୁ। Welcome କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମତୀ କିଚେନ୍କୁ। ତେବେ ଆଜି ଆସନ୍ତୁ, ମୁଁ ଆପଣଙ୍କ ପାଇଁ, ଆପଣ ଏତିକି ଜିନିଷ ଦେଖିପାରୁଛନ୍ତି, ଏତିକି ଜିନିଷରେ ମୁଁ ଆପଣଙ୍କୁ ଆପଣ କଟଲେଟ୍ କେମିତି ବନେଇ ପାରିବେ, ଗୋଟେ ବେଷ୍ଟ କଟଲେଟ୍, ଆପଣ ବହୁତ ବଢ଼ିଆ ଦେଶୀ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ, ମାର୍କେଟ ଭଳି କଟଲେଟ୍, ମାର୍କେଟଠୁ ବି ଟେଷ୍ଟି ଆପଣ ବନେଇ ପାରିବେ କେମିତି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, କଟଲେଟ୍ ବନେଇବା ପାଇଁ ମୁଁ କ'ଣ କରିଛି? ପ୍ରଥମେ ବନ୍ଧାକୋବି ଯେଉଁ ଥାଏ, ବନ୍ଧାକୋବିକୁ ଏମିତି ଛୋଟ ଛୋଟ ପିସ୍ କରିକି, ଏମିତି ଲମ୍ବା ଲମ୍ବା ଛୋଟ ଛୋଟ ପିସ୍ ଏମିତି କାଟି ନେଇଛି। ଅଳ୍ପ ଏତିକି ଜଷ୍ଟ କାଟି ନେଇଛି। ତାପରେ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଆମେ ଏଇଟା ୟୁଜ୍ କରିଛୁ ଚାଉଳର ଅଟା ଆମେ ଏଇଟା ୟୁଜ୍ କରିଛୁ। ଯେଉଁଟା ଆପଣ ୟା ଜାଗାରେ କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଟା ଦେଖନ୍ତୁ ମଇଦା, ଆଉ ରହିଲା ଆପଣଙ୍କର ଏଇଟା ହେଉଛି ଅଦା ଆଉ ଲଙ୍କା ରସୁଣ, ଅଦା ଲଙ୍କା ରସୁଣ ପେଷ୍ଟ। ମୁଁ ୟାକୁ ପେଷ୍ଟ ବନେଇ ନେଇଛି। ତାପରେ ଇଏ ଦେଖନ୍ତୁ ପିଆଜ, ମିଡ଼ିଲ୍ ସାଇଜ୍ର ଦୁଇଟା ପିଆଜ କାଟି ନେଇଛୁ। ଆଉ ରହିଲା ଫ୍ରାଏ କରିବା ପାଇଁ ଅଏଲ୍, ରିଫାଇଣ୍ଡ ଅଏଲ୍, ତେଲ। ବାକି ଏତିକିରେ ଆମେ କଟଲେଟ୍ ବହୁତ ହି ସୁନ୍ଦର, ଗୋଟେ ବହୁତ ହି ବଢ଼ିଆ ଉପାୟରେ ଆମେ କେମିତି ବନେଇବା, ତେବେ ଆଜି ଆସନ୍ତୁ ଜାଣିବା। ୟାକୁ ଆମେ ବ୍ୟାଟରକୁ ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବେ? ଗୋଟେ ବାଉଲ୍ ନେଇଯିବେ, ଗୋଟେ ବଡ଼ ଜାଗା ନେଇଯିବେ। ସେଇଟାରେ ଆମେ କ'ଣ କଲେ, କୋବି, ଯେଉଁ କୋବି କାଟିକି ରଖିଥିବା କୋବିକୁ ଅଳ୍ପ ଟିକେ ନେଲେ। ତାପରେ ଦେଖନ୍ତୁ, ଆପଣ କଟଲେଟ୍ରେ ପିଆଜ ମିଶାଇକି କେବେ ଖାଇଛନ୍ତି? ଆଜି ମୁଁ ଆପଣଙ୍କୁ ଦେଖାଉଛି, କଟଲେଟ୍ରେ ପିଆଜ ମିଶିଲେ ପୁରା ରାଗ ଆଉ ମିଠା ଦୁଇଟା ଯାକ ପୁରା ମିକ୍ସିଂ ଆପଣଙ୍କୁ ଆସିବ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ପିଆଜ ମିଶାଇ ଦେଲେ। ତାପରେ ଦେଖନ୍ତୁ, ଆମେ ଯେଉଁ ବଟା ପେଷ୍ଟ ରଖିଥିଲେ, ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ, ସେସବୁକୁ ମୁଁ ପେଷ୍ଟ ବନେଇ ନେଇଥିଲି। ଏବେ ତାକୁ ଦେଇଦେବା। ତାପରେ ମଇଦାକୁ ଆମେ ମିଶାଇ ନେବା। ଦେଖନ୍ତୁ, ପରିମାଣ ଅନୁଯାୟୀ ଆପଣ ଦେଖିକି ମିଶାଇବେ। ତାପରେ ମଇଦା ମିଶାଇ ନେଇ ସାରିଲା ପରେ ଆପଣ ଚାଉଳ ଅଟା ଜାଗାରେ ଆପଣ କର୍ଣ୍ଣଫ୍ଲାୱାର ୟୁଜ୍ କରିପାରିବେ, ଯଦି ଘରେ ଆଭେଲେବୁଲ୍ ନାହିଁ ତ। ଦେନ୍ ଆମେ କ'ଣ କରୁଛୁ? ଚାଉଳ ଗୁଣ୍ଡ ଆମେ ଆପ୍ଲାଏ କରି ନେଉଛୁ, ତାକି ଟିକେ କ୍ରିସ୍ପି ହେବ। ଦେଖନ୍ତୁ, ଆପଣ ସବୁବେଳେ କ'ଣ କରିବେ, ମଇଦା ଯେତିକି ନେବେ ତାଠୁ ଟିକେ ଅଧିକ ଆପଣ ଗୋଟେ ଚାମଚରୁ ଦେଢ଼ ଚାମଚ ଆପଣ କ'ଣ କରିବେ, ଅଟା ଆପଣଙ୍କର ଯେଉଁ ରହୁଛି, ସରି, ଚାଉଳ ଗୁଣ୍ଡ, ଚାଉଳ ଅଟା କିମ୍ବା ଆପଣ କର୍ଣ୍ଣଫ୍ଲାୱାର ମଧ୍ୟ ନେଇପାରିବେ। ଏତିକିକୁ ନେଇକି ଆମେ କ'ଣ କରିବା, ଏତିକି ଦେଇସାରିଲା ପରେ ଆପଣ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଏସବୁ ଦେଇସାରିଲା ପରେ ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଯାଇଛୁ, କେବଳ ମାର୍କେଟ ପରି ଦେଖାଯିବ, ଲାଗିବ, ସେଥିପାଇଁ ଫୁଡ଼୍ କଲର୍ ଆପଣ ଟିକେ ନେଇଯିବେ, ତାକି ମାର୍କେଟ ଭଳି ଦେଖାଯିବ ଆଉ ଆଖିକୁ ଭଲ ଦେଖାଯିବ। ସେଥିପାଇଁ ଇଏ ବିଲକୁଲ ଆପଣଙ୍କର ଅପସନାଲ୍, ଯେହେତୁ କଟଲେଟ୍। ଏବେ ନେଇକି ୟାକୁ କ'ଣ କରିବା, ଭଲ ଭାବରେ ୟାକୁ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇକି ଆପଣ ଗୋଳେଇବେ, ଅଳ୍ପ ଜଷ୍ଟ, ଅଧିକ ୟାକୁ ଏ ଦେଖନ୍ତୁ, ଏତିକିରେ ହିଁ ଆପଣ ୟାକୁ କରିବେ, ଅଧିକ ପାଣି ଦେବେନି। ଦେଖନ୍ତୁ, ଏତିକିରେ ହିଁ ଆପଣଙ୍କର ପୁରା ବନେଇ ନେବେ, ଯେମିତି ପୁରା ଟିକେ ଅଠାରୁ ଗୋଟେ ପାଟ ଏମିତି ପୁରା ଅଠା ଭଳି ଲାଗିକି ଥିବ, ସେତିକି ବାସ୍। ଇଏ ବନିଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇରେ ବର୍ତ୍ତମାନ ତେଲ ଗରମ କରିବା। କଢ଼େଇରେ ଏବେ ତେଲ ବର୍ତ୍ତମାନ ଗରମ ହେଇଗଲା। ଏବେ ଆମେ କ'ଣ କରିବା, ଛାଡ଼ିଦେବା ଗୋଟି ଗୋଟିକି। ଏଇ ସେପ୍ରେ ଆପଣ ଗୋଲ ଗୋଲ କରିକି ଦେଖନ୍ତୁ, ପୁରା ଏମିତି ଛାଡ଼ି ନେବେ। ଲୋ ଫ୍ଲେମ୍ରେ ଆପଣ ୟାକୁ କରିବେ, ଅଧିକ ହାଇ ଫ୍ଲେମ୍ରେ କରିବେନି। ଲୋ ଫ୍ଲେମ୍ରେ କରିଲେ ଆମର କ'ଣ ନା ଭିତରୁ ପୁରା ସିଝିଯିବ ଆଉ ଉପରୁ ଆମର କ୍ରିସ୍ପି ହେବ। ତ ଏମିତି ଗୋଟି ଗୋଟି କରି ସବୁତିକ ଦେଇଦେବେ ବର୍ତ୍ତମାନ, ଯେତିକି ଧରିବ। ଏତିକି ଦେଇସାରିଲା ପରେ ସବୁତିକ ୟାକୁ ଏବେ ଟିକେ ସମୟ ଫ୍ରାଏ ହେବା ପାଇଁ ରଖିନେବା, ତାକି ଏ ଭିତରୁ ଟିକେ ଲୋ ମିଡ଼ିୟମରେ ଫ୍ରାଏ କରୁଛୁ, ତାକି ଟିକେ ଭିତରୁ ଇଏ ସିଝିଯିବ। ଏବେ ଗୋଟେ ପଟ ସାଇଡ଼୍ ତାକୁ ଲଉଟେଇ ଦେବା, ଟିକେ ଏପଟ ସେପଟ କରିଦେବେ ଆପଣ, ତାକି ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ନେକ୍ସଟ ପଟ ସାଇଡ଼୍ଟା ବି ହେଇଯିବ। ଦେଖନ୍ତୁ, ପୁରା ଫ୍ରାଏ ହେଇଗଲାଣି, ବଢ଼ିଆ ସେ ହେଇ ଆସିଲାଣି ଇଏ ବର୍ତ୍ତମାନ। ୟାକୁ ଆପଣ ଜଲ୍ଦି କାଢ଼ିବେନି, ଆପଣଙ୍କର ପୁରା ଲୋ ଫ୍ଲେମ୍ରେ କରିବେ, ତାକି ଭିତରେ ପୁରା ସିଝିଯିବ। ଟିକେ ସମୟ ପରେ ୟାକୁ ପୁରା 5 ମିନିଟ୍ସ ପର୍ଯ୍ୟନ୍ତ ୟାକୁ ପୁରା ଫ୍ରାଏ କରିବେ, ତାକି ପୁରା ବହୁତ ହି ବଢ଼ିଆ କ୍ରିସ୍ପି ସହିତ ଭିତରେ ପୁରା ସିଝି ଯାଇଥିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା ପୁରା। ଏବେ କ'ଣ କରିବା, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଛନ୍ତି କେତେ ବହୁତ ହି ବଢ଼ିଆ କ୍ରିସ୍ପି ଦେଖାଯାଉଛି, କେତେ ବହୁତ ବଢ଼ିଆ ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏତିକି କଟଲେଟ୍ ବର୍ତ୍ତମାନ ଆମେ ବାହାର କରିନେଲେ, ବାକି ଯେତେକ ଥିବ ସବୁଟିକକୁ ଆଉ ଟିକେ ଆମେ ଆଉ ଥରେ ସେଇ ପ୍ରୋସେସ୍ରେ ହିଁ କରିନେବା। ଦେଖନ୍ତୁ, କଟଲେଟ୍ ମୁଁ ପୁରା ସବୁଟିକ ଆପଣଙ୍କୁ ଦେଖେଇବି। ବାକି ଯେତିକି ଥିଲା ତାକୁ ପୁଣି ଥରେ ସବୁଟିକ ବନେଇ ନେବା ସେଇ ପ୍ରୋସେସ୍ରେ। ଲୋ ଫ୍ଲେମ୍ରେ ଆପଣ କରିବେ। ଇଏ ବି ଦେଖନ୍ତୁ, ପୁରା କମ୍ପ୍ଲିଟଲି ଇଏ ବି ରେଡ଼ି ହେଇଗଲାଣି, ସିଝିଗଲାଣି। ବର୍ତ୍ତମାନ ଲୋ ଫ୍ଲେମ୍ରେ ବି ବିଲକୁଲ ହେଉଛି। ଇଏ ବି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ପୁଣି ଥରେ କାଢ଼ି ନେବା। ଏ ଦେଖନ୍ତୁ, ସବୁଟିକୁ ପୁରା କାଢ଼ି ନେଇଛି। କେତେ ବହୁତ ହି ବଢ଼ିଆ କ୍ରିସ୍ପି ଦେଖାଯାଉଛି କଟଲେଟ୍ ଆମର ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖି ନେଉଛି।
ଦେଖନ୍ତୁ, ଭିତରେ କେତେ ବଢ଼ିଆ ଦେଖାଯାଉଛି, କେତେ ବହୁତ ହି ସୁନ୍ଦର, ଖାଇବା ପାଇଁ ବି ବହୁତ ହି ବଢ଼ିଆ। କଟଲେଟ୍ ତ ମୋର ପୁରା ବହୁତ ହି ଫେଭରାଇଟ୍। ଯେତେବେଳେ କଲେଜ ଟାଇମ୍ରୁ ଆସେ, କଲେଜ ବସ୍ ଷ୍ଟପ୍ରୁ ସେଠି ଓହ୍ଲେଇକି ଫାର୍ଷ୍ଟ ମୁଁ କଟଲେଟ୍ ନେଇକି ଯାଏ, ଚଟନି, କଟଲେଟ୍ ସହିତ ଚଟନି। ହଁ, ଆପଣ ନା ୟା ସହିତ କଟଲେଟ୍ ସହିତ ଟମାଟୋ ସସ୍ ୟା ଚିଲି ସସ୍ ଦୁଇଟା ଯାକ ମିଶାଇକି ଆପଣ ୟାକୁ ନିଶ୍ଚୟ କ୍ୟାରି କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ଆଣ୍ଡ ମୁଁ ବି ସେମିତି କଲେଜରେ ପୁରା ରାସ୍ତାରେ ଖାଇ ଖାଇଯାଏ, ବହୁତ ଲୋକ ଥାଆନ୍ତି। ମୁଁ ଆଣ୍ଡ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ମିଶିକି ହିଁ ଆମେ ଏମିତି ସବୁବେଳେ ଖାଉଠି ଖାଇ ଏକାଠି ଖାଇକି ଯାଉଥିଲୁ। ଆପଣ ଏମିତି ହିଁ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ କଟଲେଟ୍ ଆପଣଙ୍କର ଦେଶୀ ଷ୍ଟାଇଲରେ, ଆଉ ଏମିତି ପୁରା କୁରକୁରା। ନିଶ୍ଚୟ ଆପଣ ଏମିତି ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଏମିତି ବନେଇକି ଦିଅନ୍ତୁ। And thank you so much. ଆପଣ ମୋତେ ଏମିତି ହିଁ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବହୁତ ସାରା ନୂଆ ନୂଆ ରେସିପି ଆପଣଙ୍କ ସହିତ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ବହୁତ ସାରା ରେସିପି। ସେଥିପାଇଁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ନୂଆ ନୋଟିଫିକେସନ୍ ଅନ୍ କରନ୍ତୁ, ଆପଣ ପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ ନେକ୍ସଟ ଦେଖା ହେବ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣ ଏମିତି ବନେଇକି ଖାଇଥାନ୍ତୁ, ପିଲାମାନଙ୍କୁ କରିକି ଦିଅନ୍ତୁ। ଆଣ୍ଡ ମୁଁ ଆଉ ଗୋଟେ ରେସିପିରେ ଦେଖାହେବି। ନମସ୍କାର।